माणिक्यविभवं नयाचेऽहं रम्यां निखिलजनगम्यां परवधूं सदा काले काले प्रमथपतिनायिकचरितो जगन्नाथ स्वामी नयनपथगामी भवतु मे।
ସ୍ୱାମୀ।
हर त्वं संसारं द्रुततरमसारं सुरपते, हर त्वं पापानां विततिमपरां यादवपते। अहो दीनानाथ निहितचरणो निश्चितपदं जगन्नाथः स्वामी नयनपथगामी भवतु मे।
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଶନିବାଲ ଟେମ୍ପଲରେ ଆଜି ସେଲିବ୍ରେଟ୍ କରିଥିଲୁ ଆମେ ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆଉ ସକାଳୁ ସକାଳୁ ଉଠି ମୁଁ ଟିକେ ପ୍ରସାଦ ବନେଇ ଦେଇଥିଲି, ଖିଚିଡ଼ି ଆଉ କାକରା, ଅଟା କାକରା, ଏମିତି ବହୁତ ସାରା ପିଠାପଣା। ସମସ୍ତେ କିଛି ନା କିଛି ନେଇକି ଆସିବେ। ଆଉ ଆଜି ଗୋଟେ ପବିତ୍ର ଦିନ। ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି ଆମେ ପୁରା କେମିତି କଲୁ, ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିବେ। ଆଉ ଆମେ ଫରେନ୍ରେ ରହିକି ବି, ଆମେରିକାରେ ଭଳିଆ ଜାଗାରେ ରହିକି ଆମେ ସବୁ ପୂଜା ପର୍ବକୁ ପାଳନ କରୁଛୁ ଆଉ ସବୁ ଓଡ଼ିଆମାନେ ଏକାଠି ହେଇକି ଆମେ ସେଲିବ୍ରେଟ୍ କରୁଛୁ। ଯେଉଁ ଜିନିଷ ଆମକୁ କେବେ ଚାନ୍ସ ମିଳେନି ଏମିତି ଗଡ଼ୁରେ ପାଣି ଢାଳିବା ପାଇଁ, କାରଣ ବହୁତ ଲମ୍ବା ଲାଇନ୍ ଥାଏ। ଆଉ ଇଣ୍ଡିଆରେ ତ ଏମିତି ଫ୍ୟାସିଲିଟି ଆମକୁ ଦିଅନ୍ତିନି, ମାନେ ସମସ୍ତଙ୍କୁ ଛାଡ଼ନ୍ତିନି ଭିତରକୁ। କିନ୍ତୁ ଏଠି ଆମକୁ ସେ ସୁଯୋଗ ମିଳୁଛି ଆଉ ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ। ଆଉ ମୋ ଶାଶୁ ବି ଆସିଛନ୍ତି, ତ ତାଙ୍କୁ ବି ବହୁତ ଭଲ ଲାଗିଲା ଦେଖିକି। ଆଉ ତା ପୂର୍ବରୁ ଚାଲନ୍ତୁ ଜାଣିନେବା କିଛି ସ୍ନାନ ପୂର୍ଣ୍ଣିମା ବିଷୟରେ, ଯେଉଁଟାକି ଆମର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ସ୍ନାନ ପୂର୍ଣ୍ଣିମା ଆମର ସେଲିବ୍ରେଟ୍ କରାଯାଏ। ଆଉ ଏଇ ପୂର୍ଣ୍ଣିମା ଦିନ ଆମେ 108 ଗଡ଼ୁ ସୁବାସିତ ଜଳରେ ସେଠାରେ ମାନେ ପାଣି ରଖିକି ଆମେ ଠାକୁରଙ୍କୁ ଗାଧେଇ ଦେଉ। ବହୁତ ସୁନ୍ଦର। ତାପରେ ହାତୀ ବେଶରେ ଠାକୁରଙ୍କୁ ସଜାଯାଏ, ଯେଉଁଟାକି ବହୁତ ଭଲ ଲାଗେ ଦେଖିବା ପାଇଁ। ଆଉ ଏଠି ଆମେ ସମସ୍ତେ ଏକାଠି ହେଇକି ଏଇ ଜିନିଷଟା କରୁଛୁ। ଆଉ ତାପରେ ମାସେ ଏତେ ମାନେ ପାଣିରେ ଗାଧୋଇବା ପରେ ଠାକୁରଙ୍କୁ ଜ୍ୱର ହେଇଯାଏ, ତ ସେ ପୁରା ଏବେ ମାସେ ଅଣସଣ ଘରେ ରହିବେ। ଆଉ ତାପରେ ଯାଇକି ଆମକୁ ଦେଖାଦେବେ ଗୁଣ୍ଡିଚାରେ, ମାନେ ଆମର ଯେଉଁ ରଥଯାତ୍ରା ଟାଇମ୍ରେ। ଆଜି ହେଉଛି ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ପ୍ରସିଦ୍ଧ ସ୍ନାନ ଯାତ୍ରା। ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଏବଂ ଗଜାନନ ବେଶ ପାଇଁ ସମସ୍ତ ପ୍ରକାରର ସୁବିଧା କରାଯାଇଥାଏ। ଏହି ଦିନରେ ଆମର ପୁରୀ ହେଉ, ଆମ କେନ୍ଦ୍ରାପଡ଼ା ହେଉ, ମାନେ ଏଇ ମାନେ ବହୁତ ଧୁମଧାମରେ କରାଯାଏ। ଗୋଟେ ବହୁତ ବଡ଼ ଦିନ। ଆଉ ପରମ୍ପରା ଅନୁଯାୟୀ ପ୍ରଥମେ ସୁଦର୍ଶନକୁ ସ୍ନାନ ମଣ୍ଡପକୁ ଯାତ୍ରା କରିବେ, ତାପରେ ଆମର ଶ୍ରୀ ବଳଭଦ୍ର, ଦେନ୍ ଆସିବେ ଆମର ଦେବୀ ସୁଭଦ୍ରା ଏବଂ ଶେଷରେ ଆସିବେ ଆମର କାଳିଆ ଝୁଲି ଝୁଲିକି। ତାପରେ 108 ଗଡ଼ୁରେ ଜଳ ମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35ଟା ଗଡ଼ୁରେ ଗାଧେଇ ଦିଆଯାଏ। ତାପରେ ଶ୍ରୀ ବଳଭଦ୍ରଙ୍କୁ 33ଟା ଗଡ଼ୁରେ, ତାପରେ ମା ସୁଭଦ୍ରାଙ୍କୁ 22ଟା ଗଡ଼ୁରେ ଏବଂ ଶ୍ରୀ ସୁଦର୍ଶନଙ୍କୁ 18ଟା ଗଡ଼ୁ ସୁବାସିତ ଜଳରେ ସ୍ନାନ କରାଯିବ। ତ ଏଇ କାଉଣ୍ଟଟା ମୋତେ ଜଣା ନଥିଲା। ଆଜି ଜଣେ ମାଉସୀ ଦେଖା ହେଇଥିଲେ, ସେ କହୁଥିଲେ, ତ ମୁଁ ତାଙ୍କଠୁ ଶୁଣିକି, ମାନେ ମୁଁ ଜାଣିଛି ତ, ମାନେ ସ୍ନାନ ପୂର୍ଣ୍ଣିମାରେ ଗଡ଼ୁରେ 108 ଗଡ଼ୁରେ ଠାକୁରଙ୍କୁ ଗାଧେଇ ଦିଆଯାଏ, କିନ୍ତୁ କେଉଁ ଠାକୁରଙ୍କୁ କେତେଟା ଗଡ଼ୁରେ ଗାଧେଇ ଦିଆଯାଏ ସେଇଟା ମୁଁ ଜାଣିନଥିଲି। ସେ କନସେପ୍ଟଟା ଆଜି ମୋର କ୍ଲିଅର୍ ହେଲା। ମୁଁ ଜାଣିକି ବହୁତ ଖୁସି ବି ଲାଗିଲା। ତ ବର୍ଷକରେ ଗୋଟିଏ ଏହି ଦିନରେ ସ୍ନାନ ମଣ୍ଡପରେ ମହାପ୍ରଭୁ 108 ଗଡ଼ୁ ଜଳରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ ପୂର୍ବରୁ ଦେଶର ବିଭିନ୍ନ ତୀର୍ଥରୁ ଜଳ ସଂଗ୍ରହ କରାଯାଇ ସ୍ନାନ ବେଦୀରେ ସୁବର୍ଣ୍ଣ ପାତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଏ। ତ ବହୁତ ସାରା ଜିନିଷ ଜାଣିବାକୁ ପାଇଲି ଆଜି। ଟିକେ ଟିକେ ମୋତେ ଜଣା ଥିଲା, କିନ୍ତୁ ତାପରେ ଜାଣିଲା ପରେ ଆହୁରି ଖୁସି ଲାଗୁଛି, ଯେଉଁଟାକି ମୋ ଛୁଆଙ୍କ ସହିତ ମୁଁ ଏଇ ଜିନିଷଟା ସେୟାର କରିବି। ସ୍ନାନ ପରେ ତାପରେ ଠାକୁରଙ୍କୁ ନୂଆ ଲୁଗା ପିନ୍ଧାଯାଇ ବେଶ କରାଯାଏ। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ କିମ୍ବା ତାଙ୍କ ଅନୁପସ୍ଥିତିରେ ଯିଏ ବି ଥାଆନ୍ତି, ମୁଦିରସ୍ତ ସେବକ ସ୍ନାନ ମଣ୍ଡପ ଉପରକୁ ଯାଇ ଛେରା ପହଁରା କରିଥାନ୍ତି।
ସବୁ ଭୋଗରୁ ଟିକେ ଟିକେ ନେଇଗଲେ ହବ। ଦିଟା ଛେନାପୋଡ଼।
ଏହାପରେ ଆରମ୍ଭ ହୋଇଥାଏ ହାତୀ ବେଶ।
ପୋଡ଼ ଏଇ ପିଙ୍କି ଆସିଲା।
ସ୍ନାନବେଦୀରେ ଦାରୁବ୍ରହ୍ମଙ୍କ ହାତୀ ବେଶ ଅତ୍ୟନ୍ତ
କାଲି ଦେଖା ହବ।
ଆଉ ଏଇଟା ଛେନାପୋଡ଼।
ମନମୁଗ୍ଧକର ଥାଏ। କନା, ସୋଲ, ଜରି, କଦଳୀ ପଟୁକା ଏବଂ କଇଁଥ ଅଠାରେ ମହାପ୍ରଭୁଙ୍କ ହାତୀବେଶ ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ, ଯେଉଁଟାକି ବହୁତ ଗୋଟେ ଭଲ ଇନଫର୍ମେସନ୍ ଜାଣିବାକୁ ପାଇଲି ମୁଁ।
ଏଇଟା ଛେନାପୋଡ଼। ଆଉ ଏଇଟା କାକରା, ଅଟା କାକରା ଏଇଟା। ଆଉ ଏଇଟା ବି ଛେନାପୋଡ଼ ବୋଧେ। ଏଇଟା ଅଟା କାକରା।
ଆଉ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଠାକୁରଙ୍କୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଗ କରାଯାଏ। ସେଥିରେ ହଂସ କେଳି, ମାଠପୁଳି, କାନ୍ତି ମନୋହର, ଡାଳିମ୍ବ, କୋରା, ମଣ୍ଡା, ଏଣ୍ଡୁରି, ନାଡ଼ି, ଆମୁଲ ଅମାଲୁ ଅନ୍ୟତମ।
ଆଉ ଏଇଟା କଣ ଭାଇନା? ଏଇଟା ଖଜା। ଖଜା। ହଁ, ଗ୍ଲୋଭ୍ସ ସେଇଠି ଅଛି।
ଏହା ଛଡ଼ା ଠାକୁରଙ୍କୁ କଦଳୀ, ପଣସ, ପଇଡ଼, ଧୁଆ ମୁଗ, ଖଇ, ପଣା, କ୍ଷୀରି ଭୋଗ କରାଯାଏ।
ଆଉ ସେଠି କଣ ଅଛି ଟିକେ ପିଙ୍କି ଦେଖିଲେ କାଟିକି ଦେବି। ଏଇଟା ଅଛି।
ପରମ୍ପରା ଅନୁଯାୟୀ ନୂତନ ସୁଆର ସେବକମାନେ ସେଦିନ ରୋଷ ଘରୁ ଗର୍ଭଗୃହ ଓ ଭୋଗ ମଣ୍ଡପ ଘରକୁ ଭୋଗ ବୋହିବାର ଅଧିକାର ମିଳିଥାଏ।
କଟା ହେଇଛି ଜୟଶ୍ରୀ ବାପା, କଟା ହେଇଛି।
ସ୍ନାନ ମଣ୍ଡପ ଉପରେ ସେଦିନ ମହନ୍ତ ଶାଢ଼ୀ ବନ୍ଧା ଏବଂ ସକଳ ଧୂପ କରାଯାଏ।
ବଢିଆ।
ବହୁତ ସାରା ଜିନିଷ ଅଛି।
ଏଇଟା କଣ କଟେଇ କରୁଛ ସତ
ଆଉ ଆମେମାନେ ବି ବହୁତ ଚେଷ୍ଟା କରି ସବୁ ପ୍ରକାର ଯେତିକି ଆମମାନଙ୍କ ଦ୍ୱାରା ହୋଇପାରିଲା, ପୋଡ଼ ପିଠାଠୁ ଆରମ୍ଭ କରି କାକରା, ଛେନାପୋଡ଼, ଖେଚୁଡ଼ି, ଶାଗ, ଆମ୍ବ ଖଟା, ଡାଲମା, ବେସର, ବୁନ୍ଦି ଲଡ଼ୁ, ବହୁତ ସାରା ପିଠାପଣା ଥିଲା ଆଜି।
କଟା, ହଁ, କାଟିକି ଆଣିଛନ୍ତି। ଖଜା ସବୁ
ଆମେ ସମସ୍ତେ ଆଉ ଖଜା ସମସ୍ତେ କିଛି ନା କିଛି ବନେଇକି ଆଣିଥିଲେ ଆଉ ପୁରା ଚେଷ୍ଟା କରିଥିଲୁ 56 ଭୋଗ।
ପୋଡ଼ ପିଠା, ଅଟା କାକରା,
ତା ଛଡ଼ା ଫଳ ବି ଥିଲା, ବିଭିନ୍ନ ପ୍ରକାର ଫଳ ସମସ୍ତେ କିଛି ନା କିଛି ଆଣିଥିଲେ।
ଛେନାପୋଡ଼। ପିଙ୍କି, କଣ ଆଣିଛ ତମେ?
ଆଉ ଏତେ ଏକ୍ସାଇଟେଡ଼ ଲାଗୁଥିଲା, ବହୁତ ଭଲ ଲାଗୁଥିଲା।
ପୋଡ଼ ପିଠା। ମଗଜ ଲଡୁ ବି ଆସିଛି।
ଏମିତି ପୂଜା ଦିନମାନଙ୍କରେ ମୋତେ ମନ୍ଦିର ଯିବାକୁ ତ ବହୁତ ଭଲ ଲାଗେ।
ହଁ, ପିନ୍ଧିଛନ୍ତି। ମୁଁ ଇଏ କରୁଛି, ବ୍ଲଗ୍ କରୁଛି।
ଆଉ ତା ଛଡ଼ା ଆମେ ସମସ୍ତେ ଏକାବେଳେ ଦେଖା ହେଇଯାଉ ଆଉ ଏକାଠି ମିଶିକି ସମସ୍ତେ କାମ କରିଥାନ୍ତି, ସେଇଟା ମୋତେ ଗୋଟେ ବହୁତ ଭଲ ଲାଗେ।
କଇଁଚି ଥିଲେ ଟିକେ କାଟିଦେଲେ।
ତାପରେ ଆମର ଖାଇବା ପାଇଁ ବି ବ୍ୟବସ୍ଥା ହେଇଛି ପୂଜା ପରେ। ତ ଆଶା କରୁଛି ଆପଣମାନେ ଖୁବ୍ ଏନ୍ଜୟ କରିବେ ଏ ବ୍ଲଗ୍ଟା ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଏଇଟା ଟିକେ ଦହି, କଦଳୀ ଭଜା, କଦଳୀ ଭଜା, ବୁନ୍ଦି।
ଆପଣ ଯେତେବେଳେ କହିଲେ ନା କି ସାଇକେଲ ମିଳିଲାନି, ବହୁତ କଷ୍ଟରେ।
ମତେ ଛୁରୀ ଦେଲୁ ପିଙ୍କି।
ମିଳିଲାନି ସତରେ।
ଛୁରୀ ମିଳିନି?
ମୋ ନାଁ ହଉଛି
ଛୁରୀ ଗୋଟେ ଥିଲା ସେଇଠି।
ଭଲ ନା କହ।
କରିନେ, ମତେ ଫୋକସ୍ କର। ଫଳ କଟା ହଉଛି, ସମସ୍ତଙ୍କ ବ୍ୟାଗରେ ଦିଆହବ। ଆପଲ ଗୁଡ଼ାକୁ କେମିତି କାଟିବି ବାପା?
ଆରେ ସେଲି, ଆପଲ କେମିତି କାଟିବା? ଚାରି ଫଳ
ବେଶୀ ହବ। ହଁ, ମୁଁ 8 ଖଣ୍ଡ କରିଦେବି।
ଆମ ଲେଡି ସୁଦ୍ଧା ଗୋଟେ ମୁଁ ଖାଇନି, ଟିକେ ଦେଖିବ। ସଙ୍ଗୀତା କହିଥିଲା କାକରା ଆଣିବା ପାଇଁ।
ସଙ୍ଗୀତା ଆସିବନି କି? ସଙ୍ଗୀତା
କି ଆସୁଥିବ, ମୁଁ ଜାଣିନି। ଆମେ ଲିଭରପୁଲରୁ ଆସୁଛୁ।
ଓହୋ, ହଁ।
ଆମେ ବାହାରିଗଲୁ। ସେଇଠି ରଖିବ।
ଶୁଣ, ତମ କାକରାରୁ ଗୋଟେ କାକରା କାଢିକିରି ସେଠି ଭୋଗ ଥାଳି ଅଛି, ନେଇ ସେଇଠି ଭର୍ତ୍ତି କରୁଛୁ।
ଥାଉ।
ଏଇଗୁଡା କୋଉଠି ରହିବ? ପଛରେ ଡବା ଅଛି।
ଦରକାର ହବ ବହୁତ।
ତୁ ଭିଡିଓ କରୁଛୁ, ବ୍ଲଗ ବନଉ।
ପ୍ରୟୁକ୍ତା ପ୍ରଜତୁରଗାः ଦକ୍ଷିଣାवर्तବନ୍ଧେः ଦିବ୍ୟଶ୍ରୀ ପୂର୍ଣ୍ଣକୁମ୍ଭଦ୍ୱିଜନୁପମଗଣିକାः ପୁଷ୍ପମାଲା ପତାକା ସଦ୍ୟୋ ମତ୍ସ୍ୟं ଘୃतं ପାଦଧି ମଧୁରଜतं କାଞ୍ଚनं ଶୁକ୍ଲଧାନ୍ୟं ମାଣିକ୍ୟଲାଜାः ସୁକପିକନକୁଳାः କୁର୍वन्तु ते ମଙ୍ଗଳम्। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂର୍ମହେନ୍ଦ୍ରତନୟା ଚର୍ମଣ୍ୱତୀ ରେଣୁକା କ୍ଷିପ୍ରା ଭୋଗବତୀ ମହା ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧତୀ ଜାମ୍ବବତ୍ୟୋ ଭଦ୍ରା ସୁଭଦ୍ରା ରତିସ୍ୱତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପ୍ରବନିତା ଜାନକୀ ବାଣପୁତ୍ରୀ मा ସୌଭାଗ୍ୟବତ୍ୟः सकलगुणजुता କୁର୍वन्तु ते ମଙ୍ଗଳम्। ଝିଲ୍ଲି ଝଙ୍କରିକା ମୃଦଙ୍ଗପଟ ପଟହୋ ଭେରୀ ଚ ଶଙ୍ଖଧ୍ୱନିः वीणा ରାଜକନକଶ୍ଚ ବସବୋ ଘଣ୍ଟାରବୋ ଘର୍ଘରାः ରାଜାः କାହାଳଦୁନ୍ଦୁଭି ଚ ଡମରୁକଢକ୍କା ଚ ବଂଶିଧ୍ୱନି ଏତେ ବାଦ୍ୟଗଣାः ସୁଘୋଷସହିତାः କୁର୍वन्तु ते ମଙ୍ଗଳम्।
ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବଗୃହିଣୀ ଶଙ୍କରୀ ସର୍ପମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବା ଦେବ୍ୟାः ପ୍ରସନ୍ନାः ସକଳଭୟହରାः କୁର୍ବन्तୁ ते ମଙ୍ଗଳम्। ଶ୍ରୀରାମାः ପୁରୁଷୋତ୍ତମୋ ନରହରିର୍ନାରାୟଣୋ ରକ୍ଷକାः ନାଥः କରୁଣାନିଧିପତିର୍ଯୋଗେଶ୍ୱरो ମାଧବः ଉଦାରୀର୍ଦନ୍ତୁଜା ହରିଜଗତ୍ପ୍ରାଣାଧିପः କେଶବୋ ଗୋପୀନାଥ ଗଜେନ୍ଦ୍ରମୋକ୍ଷଣକରौ କୁର୍ବन्तୁ ते ମଙ୍ଗଳम्।
ହୁଁ ହୁଁ ଯିବା ଆସିବା କର। ଆପଣ ପୂଜା ଦେଖି ଜାଣିପାରୁଥିବେ କେତେ ବଢ଼ିଆ ସେ ଆୟୋଜନ କରାଯାଇଛି ଆଉ ଆମ ଦେବେନ୍ଦ୍ର ଭାଇନା କେତେ ବଢ଼ିଆ ସେ ପୂଜା କରୁଛନ୍ତି। ବହୁତ ଭଲସେ ସେ ପୂଜା କରନ୍ତି ପୁରା, ମାନେ ଆପଣ ଆଉ ସେ ଜାଗାରୁ ଉଠିକି ଯିବାକୁ ଇଚ୍ଛା ଲାଗିବନି ଯେପର୍ଯ୍ୟନ୍ତ ପୂଜା ସରିନି। ତ ବହୁତ ଖୁସି ଲାଗୁଥିଲା ଆଉ ବହୁତ ଲୋକ ଆସିଥିଲେ, ସମସ୍ତେ ବସିଥିଲେ। ଖାଲି ଓଡ଼ିଆ ନୁହନ୍ତି, ଅଲଗା ସମ୍ପ୍ରଦାୟର ବି ଲୋକ ଥିଲେ ଆଉ ବହୁତ ଏନ୍ଜୟ କରିଥିଲେ। ପଚାରିକି ବୁଝୁଥିଲେ ଏଇଟା କ'ଣ ପାଇଁ ହେଉଛି, କାହିଁକି ହେଉଛି, କାହିଁକି ଏଇଟା ସେଲିବ୍ରେଟ୍ କରୁଛ। ତ ବହୁତ ସାରା ଲୋକ ପଚାରୁଥିଲେ ଯାହାକୁ ଜଣା ନାହିଁ, ବଟ୍ ଷ୍ଟିଲ୍ ସେମାନେ ଜାଣିନାହାନ୍ତି, ହେଲେ ବି ବସିକି ପୂଜା ଦେଖୁଥିଲେ, ଖୁସି ହେଉଥିଲେ। ଆଉ ଲାଷ୍ଟରେ ଆମେ ସମସ୍ତେ ଏମିତି ଯାହା ବି ସମସ୍ତେ ପ୍ରସାଦ ଆଣିଥିଲେ ସବୁ ମାନେ ତାକୁ ଭାଗ ବାଣ୍ଟ କରିକି ମାନେ ସବୁ ଯେତିକି ବି ଆସିଥିଲେ ଆମର ଭକ୍ତଗଣ ସମସ୍ତଙ୍କୁ ଆମେ ବାଣ୍ଟିଦେଲୁ ଆଉ ସମସ୍ତେ ଖୁସି ହେଉଥିଲେ। ସବୁ ପ୍ରକାରର ଫଳ ଫୁଲ ଆଉ ମାନେ ଠାକୁରଙ୍କର ଯାହା ବି ଦରକାର ସବୁ ଜିନିଷ ଆସିଥିଲା। ତ ବହୁତ ଭଲ ଲାଗିଲା।
ଶିରୋ ଭବ ନଗରଦେବତାଂ ଆବାହୟାମି ସ୍ଥାପୟାମି।
ॐ आवाहित महागणपत्यादि समस्ते वरुणादिभ्यो नमः। महागणपतये नमः। ध्यायामि, ध्यानं समर्पयामि, स्वागतं समर्पयामि, आसनार्थे अक्षतां समर्पयामि, पादारविन्दयोः पाद्यं पाद्यं समर्पयामि, हस्तयोः अर्घ्यमर्घ्यं समर्पयामि, मुखे आचमनीयम् आचमनीयं समर्पयामि, स्नपयामि। आपो निष्ठामतो भुवस्तानमूर्ते
ଆପଣ ଯାଆନ୍ତୁ, I'll do it. ଆପଣ ଯାଆନ୍ତୁ, I'll do it.
ଆପଣ ପୂଜା ଦେଖିବେ ଯାଆନ୍ତୁ।
ଚାଲନ୍ତୁ ପୂଜା ଦେଖିବା, ପୂଜା ଷ୍ଟାର୍ଟ ହେଇଗଲାଣି।
ଭଉଣୀମାନେ।
ହଁ, କୁହ। ହଁ, କରିଦଉଛି, ଗୋଟେ ମିନିଟ୍ କରୁଛି ବା। ହଁ, ଡାକିଛ। ଏତେ ଡାଲମା ହେଇଛି ନା କ'ଣ?
ହଁ, ଡାଲମା ଏଟା।
ହଉ, ଏଇଟା କ'ଣ ଆମର ଯୋଉ ପ୍ରସାଦରେ ଆମକୁ ଯୋଉ ପ୍ରୀତି ଭୋଜରେ ଏଇ ଭୋଗ ନା ସେଠି ବି ହେଇଛି କି?
ଆଚ୍ଛା, ଏଇଟା ଗୋଟେ ଗୋଟେ ଆଉ କଣ ଯିବ ଏଇଠି?
ଆଉ ଡାଲମା, ଶାଗ,
ସବୁ ଯିବ ଯାହା। ନା, ସବୁ ଯିଛି। ଏଇଟା ତ ଭୋଗ ହଉଛି ଏଇଠି। ଆଉ କାକରା ଦବ କି? କାକରା ପରେ ଦେବା। ଏଇଠି ଆଗ ଲୁଣି
କଦଳୀ ଭଜା। ଆଜି ପୁରା 56 ଭୋଗ।
ବେଶୀ ହେଲେ ଜୟଶ୍ରୀ ପାଟି କରିବେ ସେପଟେ, କାହିଁ କହିଲ ଏଟା କାଟି।
ଛେନାପୋଡ଼ ଦେଇଦବ
ନା, ଛେନାପୋଡ଼ ଯାଏନି, ଛେନାପୋଡ଼ ଯାଏନି। ପୋଟଳି ପିଠା ଯାଏ, ପୋଟଳି ପିଠା ରସ।
ଶ୍ରୀ ସୁଭଦ୍ରାବଲଭଦ୍ରାସ୍ୱାମିନେ ନମଃ। ଧ୍ୟାୟାମି।
ବୋଉ, ଚେୟାର ଆଣିଦେବି ଗୋଟେ, ବସିବେ କି?
କୋଉଠି ଗୋଟେ ଫ୍ଲାୱାର୍ସ ଅଛି, ତୁମେ ସେଠି।
ହୋଲସେଲ୍ ଅଛି।
ସେମାନଙ୍କର।
ଏବେ ଦେବି, ସେ ବକ୍ସ ଗୁଡ଼ା ନେଇ ଆସିବେ।
ସେଇଠି ଥୋଇଦିଅ।
ଏଇଠି କିଛି ହେଲ୍ପ ଦରକାର?
ॐ पयसस्तु समुद्भूतं मधुरान्नसतिप्रभम् अध्यानीतं मया देव
विष्णोविश्वस्राजः सुरभिनोपाकरआयोषायते। यदि स्नानं समर्पयामि। घृतेन स्नयिष्ये। शुक्रमसि ज्योतिरसि तेजोऽसि देवो वः सवितोत्तरात् नक्षत्रेण पवित्रेण वसोः सूर्यस्य।
ନାଇଁ, ଏବେ ସୁଦର୍ଶନ ପୂଜା। ଆରେ ବାବା, ଏଇଠି ଆସିକି ଛିଡ଼ା ହୁଅରେ ବାବା।
ପୂଜା ସରିଲା ପରେ ଜୟଶ୍ରୀ।
महाविष्णुं ज्वलन्तं सर्वतोमुखं नृसिंहं
ବଢିଆ ବଜଉଛି ଆଦ୍ୟାଂଶ। ଅପା ଲାଇନ ଠିଆ ହେଇଛନ୍ତି କଣ ପାଇଁ? ସ୍ନାନ ପୂର୍ଣ୍ଣିମାରେ। ହଁ, ପୁଣି ଯିବେ। ହଁ, 4ଟା ବେଳକୁ ହବ ନା? ହଉ, ବଢିଆ। ଭାଇନା ଆସିନାହାନ୍ତି? ହଁ, ଭଲ ଅଛି। କେମିତି ଅଛ ତମେ? ଭଲ ଅଛି।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ। ତୁମେ ନିରଞ୍ଜନ।
ଅଖିଳ ମୋହନ ହେ ପ୍ରଭୁ ସାରଙ୍ଗ ପାଣି, ତୁମେ ନିରଞ୍ଜନ ଅଖିଳ ମୋହନ ହେ ପ୍ରଭୁ ସାରଙ୍ଗ ପାଣି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ତୁମେ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ଦୈତାରୀ ଗତି ଅଗତିଆ। ତୁମେ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ଦୈତାରୀ ଗତି ଅଗତିଆ। ତୁମେ ସର୍ବବ୍ୟାପୀ, ତୁମେ ନିରାକାର, ତୁମେ ସର୍ବବ୍ୟାପୀ, ତୁମେ ନିରାକାର, ତୁମେ ମୋ ଜୀବନ ସ୍ୱାମୀ। ଜୟ ଜଗନ୍ନାଥ।
ଏଇ ସାଇଡ୍ ସମସ୍ତେ ଭଜନ ଗାଉଛନ୍ତି। ଏଇଠି ଦେଖନ୍ତୁ, ଗୋଟେ କୁନି ପିଲାଟି ଭଜନ ବାଜିଲେ ଆଉ କେତେ ସୁନ୍ଦର। ବହୁତ କମ୍ ମାସ ହେଇଥିବ ଛୁଆଟିକୁ, ସେ ଏତେ ଭଜନ ଶୁଣିକି ଏତେ ପୁରା ଝୁଲି ଯାଉଥିଲା। ମୋତେ ଦେଖିକି ବହୁତ କ୍ୟୁଟ୍ ଲାଗିଲା। ଆଉ ଏଠି ଦେଖନ୍ତୁ, ପ୍ରସାଦ ଦିଆଯାଉଛି, ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ଆମର ମାନେ ଓଡ଼ିଆ ଲୋକମାନଙ୍କର ବି ପ୍ରସାଦ ଲାଗିଛି। ପ୍ଲସ୍ ଏଠି ସବୁ ୱିକେଣ୍ଡରେ କିଛି ନା କିଛି କିଏ ବି ଏମିତି ଭଲେଣ୍ଟିୟର ନେଇକି କରନ୍ତି ଆଉ ସ୍ପନ୍ସର କରନ୍ତି ପ୍ରୀତିଭୋଜ। ତ ଆଜି କିଏ ବି ଏମିତି କରୁଛି ଆଉ ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ବଢ଼ିଆ ଲାଗୁଛି। ମୋତେ ତ ମନ୍ଦିର ଆସିଲେ ଘରକୁ ଯିବାକୁ ଇଚ୍ଛା ହୁଏନି। ଆଶା କରୁଛି ଆପଣମାନେ ବି ଏନ୍ଜୟ କରୁଥିବେ।
सुरेन्द्रैराराध्य श्रुतिगणशिखागीतचरितो जगन्नाथः स्वामी नयनपथगामी भवतु मे। रथाबन्धु सकलजगतां सिन्धुसुतया जगन्नाथः स्वामी नित्यविभवं नयाचेऽहं रम्यां निखिलजनकम्यां परवधूं। सदा काले काले प्रमथपतिना गीतचरितो जगन्नाथ स्वामी नयनपथगामी भवतु मे।
ସ୍ୱାମୀ
हर त्वं संसारं द्रुततरमसारं सुरपते, हर त्वं पापानां विततिमपरां यादवपते। अहो दीनानाथ निहितचरणो निश्चितपदं जगन्नाथः स्वामी नयनपथगामी भवतु।
ଦେଖୁ ଦେଖୁ ପୂଜା ସରିଗଲା, ଆମେ ଏବେ ଘରକୁ ବାହାରୁଛୁ। ଆଉ ଆଶା କରୁଛି ଆପଣମାନେ ଖୁବ୍ ଦେଖିକି ଖୁସି ହେଉଥିବେ ସ୍ନାନ ପୂର୍ଣ୍ଣିମା ଆମେ ଓଡ଼ିଆ ଜାଗାରେ ଆମେ କେମିତି ସେଲିବ୍ରେଟ୍ କଲୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଆଣିଲ? ହଉ ହଉ।
Attention please.